ପୁଣି ବିଧାନସଭା ଆରମ୍ଭରୁ ଗୃହ ଅଚଳ। ଗୃହର ମଧ୍ୟଭାଗକୁ ଆସି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହଟ୍ଟଗୋଳ ପରେ ଦିନ 11:30 ଯାଏ ଗୃହ ମୁଲତବୀ ଘୋଷଣା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଆଦୌ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଚାଷୀ ଓ ମଣ୍ଡି ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ସରକାରୀ ଦଳକୁ ବଡ଼ ପ୍ରସଙ୍ଗ ଯୋଗାଇ ଦେଇଛି। ବିଧାନସଭାର ପବିତ୍ର ଗୃହ ଭିତରେ ବିଧାୟକ କାହିଁକି ସାନିଟାଇଜର ପିଇଲେ, ତାକୁ ପ୍ରସଙ୍ଗ କରି ବିଜେପି ବିରୋଧରେ ନାରାବାଜି କରିଛି ଶାସକ ବିଜେଡି। ଗୃହ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବାରୁ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରୁଛି ବିଜେଡି। ତେଣୁ ଏହି ପ୍ରସଙ୍ଗରେ ଆଜି ଗୃହରେ ପୁଣି ହଟ୍ଟଗୋଳ କରିଛି ବିଜେଡି। ବିରୋଧୀ ମଧ୍ୟ ମଣ୍ଡି ଓ ଚାଷୀ ପ୍ରସଙ୍ଗ ଉଠାଇ ଗୃହରେ ହଙ୍ଗାମା କରିଥିବା ଦେଖିବାକୁ ମିଳିଛି।
ଦୟାକରି ସିଟ୍କୁ ଯାଆନ୍ତୁ, ସିଟ୍ ଯାଆନ୍ତୁ।
ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆମେ ପୂର୍ବରୁ ଦେଖିଥିଲେ ଗୃହରେ ବିରୋଧୀମାନେ ଅନେକ ପ୍ରସଙ୍ଗକୁ ମୁଦ୍ଦା କରି ଗୃହ ଅଚଳ କରନ୍ତି, ହଟ୍ଟଗୋଳ କରନ୍ତି, ନାରାବାଜି କରନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଶାସକ ବିଜେଡି ମଧ୍ୟ କେଉଁଭଳି ଭାବରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବା ଗୃହ ଭିତରେ, ୟାକୁ ପ୍ରସଙ୍ଗ କରି କେମିତି ଶାସକ ବିରୋଧ କରୁଛି। ଏବଂ ବଡ଼ କଥା ହେଉଛି, ବିରୋଧୀ ଶାସକ ବିରୋଧ ପରେ ଗୃହ କେମିତି ଅଚଳ ହେଇଯାଉଛି, ଆଦୌ ଚାଲିପାରୁନି, ଏଭଳି ଘଟଣା ସାମ୍ନାକୁ ଆସୁଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ତୃତୀୟ ଦିନ ପାଇଁ ବିଧାନସଭା ସମ୍ପୂର୍ଣ୍ଣ ଅଚଳ ରହିଛି। ବିରୋଧୀ ସେଇ ଗୋଟିଏ ପ୍ରସଙ୍ଗ ମଧ୍ୟ ଧରି ବସିଛନ୍ତି ଯେ ମଣ୍ଡି ଅବସ୍ଥା ରହିଛି, ମଣ୍ଡିରୁ କାହିଁକି ଧାନ ସଂଗ୍ରହ କରାଯିବନି, ଚାଷୀ ପ୍ରଭାବିତ ହେଉଛନ୍ତି ଏବଂ ଶାସକ ଏବଂ ବିରୋଧୀ ମଧ୍ୟ ମୁହାଁମୁହିଁ ଅଛନ୍ତି। ଏହାର ଭିତରେ ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା ନେବା। ମୁକେଶ ବାବୁ, ଯେଉଁ କଥା ଆମେ ଦେଖୁଛୁ ସମାନ ପ୍ରସଙ୍ଗ, ଶାସକ ଦଳ ମଧ୍ୟ କହୁଛନ୍ତି ଆପଣଙ୍କ ବିଧାୟକ କ୍ଷମା ମାଗିବା ଦରକାର।
ଆପଣ ଦେଖନ୍ତୁ, ବିଧାନସଭାରେ ଯେଉଁ ଏବେ ମୁଖ୍ୟ ଇସ୍ୟୁ ଧାନ ଉଠେଇବା, ଧାନ ଉଠେଇବାରେ ଦେଖନ୍ତୁ ସରକାର ନିଜେ ରୁଲିଂ ଦେଇଥିଲେ, ବାଚସ୍ପତି ମନ୍ତ୍ରୀ ମଧ୍ୟ ତାଙ୍କର ରିପୋର୍ଟରେ ନିଜେ କହିଲେ ଯେ ଆମେ ସମସ୍ତ ଜେନୁଇନ୍ ଚାଷୀଙ୍କର ଧାନ ଉଠେଇବୁ। ତାଙ୍କର ଯେଉଁ ଜବାବ ରଖିଛନ୍ତି, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ସେଇ କଥାକୁ ତ ସେ ନିଜେ ଅମଳ କରନ୍ତୁ, ଧାନ ଉଠାନ୍ତୁ। ସେ କାହିଁକି ସେଥିରେ ଚୁପ୍ ରହୁଛନ୍ତି? ଆମେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ସରକାର ଯେ ସେ କାହିଁକି ଏଇ ନିଜ ମତରେ, ନିଜ କଥାରେ ସେ କାହିଁକି ଅମଳ କରୁନାହାନ୍ତି?
ମୁକେଶ ବାବୁ, ଆପଣ ଦେଖନ୍ତୁ, 2 ଦିନ ହେଲା ଶାସକ ଦଳ ଗୋଟିଏ କଥା କହୁଛି ଯେ ଦେବଗଡ଼ ବିଧାୟକ କ୍ଷମା ମାଗନ୍ତୁ, ଭୁଲ କରିଛନ୍ତି ଏବଂ ବିଧାନସଭାର ଗାରିମା ନଷ୍ଟ କରିଛନ୍ତି, ଏଭଳି କେବେ ସ୍ଥିତି ଦେଖିବା ପାଇଁ ମିଳିନଥିଲା।
ଆପଣ ଦେଖନ୍ତୁ, ବିଧାନସଭା ଗୋଟେ ଡିସିଜନ୍ ଅଫ୍ ପ୍ରିସିସନ୍ସ, ଆପଣଙ୍କର rules and procedure of conduct ଆଉ ପ୍ରାକ୍ଟିସ୍ ଉପରେ ଚଳେ। କ'ଣ ହେଇଥିଲା ଆଗରୁ ଆମେ ଜାଣିନାହିଁ। ଯଦି ତାଙ୍କୁ ମେଣ୍ଟାଲି ଷ୍ଟ୍ରେସ୍ ଦିଆହେବ, ସେ ଯଦି ଷ୍ଟ୍ରେସ୍ରେ ରହିବେ, ନିଶ୍ଚିତ ଭାବରେ ସେ ଗୋଟେ ତାଙ୍କର ପ୍ରତିବାଦ ଜଣେଇଛନ୍ତି। ତ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆପଣଙ୍କର ମୁଖ୍ୟ ବିଷୟ ହେଲା ଧାନ ଉଠିବା କଥା।
କ୍ଷମା ମାଗିବେ କି? ଯେହେତୁ ଗୃହ ଚାଲିପାରୁନି, କ୍ଷମା ମାଗିବେ?
ଆମେ ଦେଖନ୍ତୁ, ସେଟା ଆମର ତ ଡିସିଜନ୍ କ'ଣ ହେବ ପାର୍ଟିର ସେଟା ଅଲଗା କଥା, କିନ୍ତୁ ମୁଖ୍ୟ ପ୍ରସଙ୍ଗରୁ କାହିଁକି ଓହରି ଯାଉଛି ସରକାର? ଧାନ ଉଠେଇବାଟାକୁ ପ୍ରସଙ୍ଗରୁ କାହିଁକି ଓହରି? କିଏ କ୍ଷମା ମାଗିବ ନ ମାଗିବ ସେଟା ଅଲଗା କଥା, କିନ୍ତୁ ଆପଣ ମୁଖ୍ୟ ପ୍ରସଙ୍ଗ କ'ଣ? ନିଜେ ଆପଣ ସ୍ୱୀକାର କଲେ ଧାନ ମଣ୍ଡିରେ ପଡ଼ିଛି, ନିଜେ ସରକାର ରୁଲିଂ ଦେଉଛନ୍ତି, ନିଜେ ବାଚସ୍ପତି ରୁଲିଂ ଦେଉଛନ୍ତି, ତ ଧାନ କାହିଁକି ଉଠିବନି?
କିନ୍ତୁ କଂଗ୍ରେସ କହୁଛି ଆପଣ ଡ୍ରାମା କରୁଛନ୍ତି, ବିଜେଡି ବିଜେପି ଡ୍ରାମା କରୁଛନ୍ତି।
କିଛି ଡ୍ରାମା ନୁହେଁ। ସେଇ ବିଜେଡ଼ିର ବିଧାୟକ, କଂଗ୍ରେସର ବିଧାୟକ, ସେମାନେ ବି ଏଇଥିରେ ଷ୍ଟ୍ରେସ୍ରେ ରହୁଛନ୍ତି। ସମସ୍ତେ ଆମ ସହିତ ସାମିଲ ହେଉଛନ୍ତି। ଧାନ ଉଠାଇବା ପାଇଁ ତାଙ୍କର ମଧ୍ୟ ଚିନ୍ତା। ସେମାନେ ମୁହଁ ଖୋଲି ପାରୁନାହାନ୍ତି, ମୁଖ ବନ୍ଦ ଅଛି। ଆମେ ବିରୋଧୀ ଦଳ ହିସାବରେ ମୁହଁ ଖୋଲୁଛୁ ଆଉ ବିଭିନ୍ନ ସମସ୍ୟାକୁ ନେଇକି ବିଧାନସଭାରେ
ମଣ୍ଡି ସମୟରେ ସମସ୍ୟା ନେଇ ଆପଣ ପୁରା ଷ୍ଟିକଅପ୍ ରହିଛନ୍ତି।
ଏକଦମ ଠିକ।
ଓକେ, ବହୁତ ବହୁତ ଧନ୍ୟବାଦ। ଲିପି, ଶୁଣୁଥିଲେ ମୁକେଶ ମହାଲିଙ୍ଗ ଯେଉଁ କଥା କହୁଥିଲେ ଯେ କ୍ଷମା ମାଗିବା ତ ବହୁତ ଦୂରର କଥା, କିନ୍ତୁ ଯେଉଁ ମୌଳିକ ସମସ୍ୟା ରହିଛି, ଚାଷୀ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ମଣ୍ଡିରୁ ଧାନ ସଂଗ୍ରହ ହେଉନି, ଚାଷୀ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ତେଣୁ ତା ଉପରେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବା ଦରକାର ଏବଂ ଅଯଥା ଆସି ୱେଲ୍ ଭିତରକୁ ଆସିବା, ପ୍ରତିବାଦ କରିବା, ସେ କଥାକୁ ଭାରତୀୟ ଜନତା ପାର୍ଟି ଠିକ୍ ଭାବରେ ଗ୍ରହଣ କରିପାରୁନି। କିନ୍ତୁ କଂଗ୍ରେସର ଗୋଟିଏ କଥା ଦେଖନ୍ତୁ, କଂଗ୍ରେସ ଯେଉଁ ପ୍ରଥମରୁ ମଣ୍ଡି ସମସ୍ୟା ପ୍ରସଙ୍ଗ ଉଠାଉଛି, ୱେଲ୍କୁ ଆସୁଛି ଯେ ଏ ଡ୍ରାମା କରୁଛନ୍ତି ବିଜେଡି ଆଉ ବିଜେପି, ଗୃହ ଚଳେଇ ଦେଉନାହାନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ଦିନ, କିନ୍ତୁ କାହିଁକି ଗୃହ ଚାଲିବନି? କିନ୍ତୁ ଯେଉଁ କଥା ଏବେ ବି ଶାସକ ଦଳ କହୁଛି, ଯେପର୍ଯ୍ୟନ୍ତ କ୍ଷମା ମାଗି ନାହାନ୍ତି ସୁବାସ ପାଣିଗ୍ରାହୀ ସେ ପର୍ଯ୍ୟନ୍ତ ଗୃହ ଅଚଳ ହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଦିନ ଏଇ ମଣ୍ଡି ଅବସ୍ଥା ନେଇ ଗୃହ ଚାଲିପାରିଲାନି, ଦ୍ୱିତୀୟ ଦିନ ସୁବାସ ପାଣିଗ୍ରାହୀ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କଲେ, ତୃତୀୟ ଦିନ କ୍ଷମା ମାଗନ୍ତୁ ବୋଲି ଏଇଭଳି ପ୍ରସଙ୍ଗ ରହିଛି। ଆଜି।
ଆପଣ ଦେଖନ୍ତୁ, ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ଉପରେ ଆଲୋଚନା ଥିଲା, ଗୃହ ବିଭାଗ ସମ୍ପର୍କରେ ଆଲୋଚନା ଥିଲା, ସାଧାରଣ ପ୍ରଶାସନ ବିଭାଗର ଆଲୋଚନା ଥିଲା ଏବଂ ଘଣ୍ଟାଏ ଧରି ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା। କିନ୍ତୁ ଗୋଟେ ସ୍ୱାଭାବିକ ହେଇପାରୁନି ଗୃହ। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ। ଯେତେବେଳେ ଲୋକଙ୍କ ପ୍ରସଙ୍ଗ ରହିଛି, ବିଧାୟକ ଆସୁଛନ୍ତି ପଚାରିବା ପାଇଁ, ସେତେବେଳେ ଗୃହ ନ ଚାଲିବା କୋଉଠି ନା କୋଉଠି ଅନେକ କିଛି ମଧ୍ୟ ଦିଗ ବହନ କରୁଛି। ତେଣୁ ଏବେ ଯେଉଁ 11:30ରେ କେମିତି ଗୃହ ଚାଲିବ? ପ୍ରକୃତରେ ବିରୋଧୀ କହୁଛନ୍ତି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାନ୍ତୁ, ଯେହେତୁ 3 ଦିନ ଧରି ଗୃହ ସମ୍ପୂର୍ଣ୍ଣ ଭାବେ ଅଚଳ ରହିଛି, ତେଣୁ ସର୍ବଦଳୀୟ ବୈଠକ ଡାକନ୍ତୁ, ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହିଛି ସେ ସଂକ୍ରାନ୍ତରେ ଆଲୋଚନା କରନ୍ତୁ, ଗୃହ କେମିତି ଚାଲିବ, ଗୋଟେ ସ୍ୱାଭାବିକ ପରିସ୍ଥିତି କିଭଳି ସୃଷ୍ଟି ହେବ ସେ ସଂକ୍ରାନ୍ତରେ ଆଲୋଚନା ହେବା ଦରକାର। ତେଣୁ ଏବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କୋର୍ଟରେ ବଲ୍ ହେଉଛି। ପ୍ରକୃତରେ 11:30ରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ପ୍ରକୃତରେ ଗୃହ ଚାଲିବ ନା ପୁଣି ବିରୋଧୀ ଯେଉଁ କଥା ବା ଶାସକ ଯେଉଁ ଆଭିମୁଖ୍ୟ ରଖୁଥିଲେ ସେ ଆଭିମୁଖ୍ୟରେ ସ୍ଥିର ରହିବେ? ତେଣୁ ବାଚସ୍ପତିଙ୍କ ଉପରେ ସବୁ ନିର୍ଭର କରୁଛି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ ନା ବିରୋଧୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ? ତେଣୁ 11:30 ପର୍ଯ୍ୟନ୍ତ ଲିପି ଅପେକ୍ଷା କରିବା, ପ୍ରକୃତରେ ଗୃହ କାର୍ଯ୍ୟ କେଉଁ ଦିଗକୁ ଯାଉଛି, କ'ଣ ରହୁଛି ଶାସକ ବିରୋଧୀଙ୍କ ଆଭିମୁଖ୍ୟ।
ଜ୍ୟୋତିପ୍ରକାଶ।